ବାବଦରେ ଜିଲ୍ଲା ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଦାୟିତ୍ୱରେ ଥିବା ଅଭିଷେକ ସେଠୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ଅଡିଓଟି ଶୁଣିଛନ୍ତି ବୋଲି କହିବା ସହ ତାହା ତାଙ୍କ କାର୍ଯ୍ୟାଳୟରେ କୌଣସି ମହିଳା ଅଧିକାରୀଙ୍କର କି ନୁହେଁ ତାହା ସ୍ପଷ୍ଟ ହୋଇପାରିନାହିଁ ବୋଲି କହିଛନ୍ତି। ତଥାପି ସେ ଏହାର ତଦନ୍ତ କରୁଛନ୍ତି ବୋଲି କହିଛନ୍ତି। ଅନ୍ୟପଟେ ଏ ବାବଦରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ବିଭାଗୀୟ ମନ୍ତ୍ରୀ ଏବଂ ଭିଜିଲାନ୍ସକୁ ଜଣାଇଥିବା ପ୍ରକାଶ କରିଛନ୍ତି। ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଉପର ସ୍ତରରେ ମୁଁ ଲେଖିକି ଦେଇସାରିଲିଣି ଏବଂ ସେ ଯେଉଁ ଅଡ଼ିଓକୁ ମୁଁ ଶୁଣିଛି ମଧ୍ୟ। ମୁଁ ବିଭାଗୀୟ ମନ୍ତ୍ରୀଙ୍କୁ ଏବଂ ବିଭାଗରେ ଲିଖିତ ଆକାରରେ ଦେଇଛି, ଏଭଳି ବ୍ୟବସ୍ଥା ଲୋକଙ୍କ ସରକାରରେ କେବେ ଗ୍ରହଣ କରାଯାଇପାରିବ ନାହିଁ। ଜଣେ SDO ସେ 50% ଲାଞ୍ଚ ମାଗୁଛନ୍ତି ଯେ ମୋତେ 14 ଲକ୍ଷ ଟଙ୍କା ବିଲ୍ କରିବି, 7 ଲକ୍ଷ ଟଙ୍କା ଦିଅ, ଆମ ଭିତରେ କଥା ରହିବ। ମୁଁ ଧନ୍ୟବାଦ ଦେବି ସେ କଣ୍ଟ୍ରାକ୍ଟର ବନ୍ଧୁଙ୍କୁ, ଯିଏ ମୋତେ ଆସିକି ବିଶ୍ୱାସ ହେଲା, ମୋତେ ଶୁଣେଇଲେ, ମୋ ପାଖରେ ଅଭିଯୋଗ କଲେ ଏବଂ ଦୃଢ଼ ପଦକ୍ଷେପ ନିଆଯିବ, ଆପଣ ଆଗାମୀ ଦିନରେ ଦେଖିବେ।